ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ତ ମୁଁ ଚାଲି ଆସିଲି ରୁମ୍କୁ। ଏଠି ଭୋରୁ ଭୋରୁ ଟିକେ ଶୀତ କରୁଛି, ତ ଟିକେ କମଳ ଘୋଡ଼େଇ ହେଉଛୁ। ଏ ବର୍ଷା ହେଉଛି ବୋଲି ଶୀତ ହେଉଛି। ତ କମଳ ଗୁଡ଼ା ଭାଙ୍ଗି ଦେଉଛି, ତାପରେ ବେଡ଼୍ଟା ବି ଝାଡ଼ିଦେବି। ଝାଡ଼ିକି ଆଜି କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଜି କରିବି ପୋଟଳ ଆଳୁ ତରକାରୀ। ତ ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଛି, ଆଉ ଆଳୁ ସିଝେଇକି ପୋଟଳ ଆଳୁ ତରକାରୀ କରିବି। ଆଉ ତା ପାଇଁ ମସଲା ବି ବାଟି ଦେଇଛି। ଆଉ ଏଠି ଦେଖନ୍ତୁ, ଖଡ଼ା ଆଉ ବାଇଗଣ, ଆଳୁ ଆଉ ପଣସ ମଞ୍ଜି ଦେଇକି ବେସର କରିବି। ସେଥିପାଇଁ ଭାତ ତ ହେଇଯାଇଛି, ଆଉ ଡାଲି ଆଜି କରିବିନି। ଆଉ ସବୁଦିନ ଡାଲି ଖାଇବାକୁ ଜମା ବି ଇଚ୍ଛା ହେଉନି। ତ ଖଡ଼ା ବେସର କରିବି ଆଉ ପୋଟଳ ଆଳୁ ତରକାରୀ କରିବି। ଆଉ ସିଝା ଆଳୁ ଦେଇକି ପୋଟଳ ତରକାରୀ କଲେ ଭଲ ଲାଗେ ମୋତେ। ତ ପୋଟଳଟାକୁ ଭାଜିଦେବା। ଆଉ ଖଡ଼ା ବେସର ପାଇଁ ଟିକେ ସୋରିଷ ଫୁଟେଇ ଦେଉଛି। ମୋ ପାଖରେ ଫୁଟଣ ନାହିଁ, ତ ସୋରିଷ ଫୁଟେଇ ଦେଉଛି। ଆଉ ଏଠି ପିଆଜ ଟିକେ ପକେଇଦେବା। ଆଉ ତ ଦେଖନ୍ତୁ, ପୋଟଳ ତରକାରୀ ମୁଁ ମସଲା ବି ବାଟି ଦେଇଛି। ଆଉ ଖଡ଼ା ବେସର ପାଇଁ ବି ଏଠି ସୋରିଷ ପେଷ୍ଟ କରିଦେଇଛି। ତା ଦେହରେ ଖଡ଼ା ଆଳୁ, ବାଇଗଣ, ଯେଉଁ ପଣସ ମଞ୍ଜି ରଖିଥିଲି ତାକୁ ପକାଇଦେବା। ଆଉ ପିଆଜଟାକୁ ପୁରା ଲାଲ କରିବାନି, ହାଲକା ଫ୍ରାଏ ହେଲା ପରେ ପକାଇ ଦେଇଛି। ତାପରେ ଲୁଣ ଟିକେ ପକାଇଦେବା। ଆଉ ମୁଁ ଲଙ୍କା ବି ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବିନି। ଆଉ ଏଠି ଅଳ୍ପ ଟିକେ ଟମାଟୋ ଦେବା। ଅଳ୍ପ ଟମାଟୋ ଦେବି, ବେଶୀ ଦେବିନି। ତାପରେ ସୋରିଷ ମସଲାଟା ଦେଇଦେବା।
ମୋତେ ଟିକେ ଆଳୁ ସିଝା ଦେଇକି ପୋଟଳ ତରକାରୀ କଲେ ଭଲ ଲାଗେ। ପ୍ରାୟ ମୁଁ ତିଆରି କରେ। ଆଉ ଯଦି ଆଳୁ କଞ୍ଚା ଦିଏ, ତାହେଲେ ତାକୁ ଫ୍ରାଏ କରିକି ଦିଏ। ଆଉ ସେମିତି କଞ୍ଚା ଆଳୁ ମୋତେ ଜମା ଭଲ ଲାଗେନା ପୋଟଳ ତରକାରୀରେ।
ହେଇଗଲାଣି। ତ ଏଠି ଦେଖନ୍ତୁ, ଆଉ ପିଆଜ ପକାଇ ଦେଉଛି। ଆଉ ପିଆଜ ପକେଇକି ଫ୍ରାଏ କରିଦେଉଛି, ତାପରେ ମସଲା ଆଡ଼୍ କରିଦେବି। ମୁଁ ମସଲାରେ ବି ତ ଲଙ୍କା ବାଟି ଦେଇଛି, କେବଳ ଲୁଣ ହଳଦୀ ପଡ଼ିବ। ଜିରା ଧନିଆ ସବୁ ବାଟି ଦେଇଛି। ଆଉ ପୋଟଳ ଯଦି ଭାଜିବ ନା, ତା'ର ତେଲର କଲର୍ଟା ଟିକେ କଳା ହେଇଯାଏ। ଏଠି ଆମର ଖଡ଼ା ବେସରଟାକୁ ଲୋଟପୋଟ କରିଦେବା। ପିଆଜଟା ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ବାଟିଥିଲି, ପକାଇଦେବା। ହଳଦୀ, ତାପରେ ଲୁଣ। ଟମାଟୋଟା ପକାଇଦେବା। ମଝିରେ ବ୍ଲଗ୍ଟା ଡିସକଣ୍ଟିନ୍ୟୁ ହେଇଗଲା, ତ ବ୍ଲଗ୍ କରିବାକୁ ଜମା ବି ଇଚ୍ଛା ହେଲାନି। ତ ଫାଇନାଲି ଭାବିଲି ନାଇଁ, ବହୁତ ହେଇଗଲା ଆଉ ରେଷ୍ଟ, ଛୁଟି ମିଳିଗଲା ମୋତେ ବହୁତ। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ବ୍ଲଗ୍ ନ କଲେ ଜମା ବି ଭଲ ଲାଗୁନି, କାରଣ ଆଦତ ପଡ଼ିଗଲାଣି ଆଉ ବୋର୍ ଲାଗୁଛି। ମୁଁ ରୋଷେଇ ସାରେ, ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ପୂର୍ବ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି, ତ ତା'ର ମୁଁ ରିପ୍ଲାଏ ଦେବି। ଲୋକମାନଙ୍କ ଚିନ୍ତାଧାରା କେମିତି, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି ଟିକେ। ଦେଖନ୍ତୁ, ଆଳୁଟାକୁ ଛଡ଼େଇ ଦେଇକି ମୁଁ କାଟିଦେଲି ଆଉ ମସଲାଟା କଷିଦେବା। ଏଠି ଟିକେ ଘୋଡ଼େଇ ଦେବା, ସରି, ଘାଣ୍ଟି ଦେବା। ଆମର ଖଡ଼ା ବେସର। ଏବେ କ'ଣ କରିବା ନା, ଆଳୁ ପୋଟଳକୁ ପକେଇ କଷିଦେବା। ତ ଆଳୁ ପୋଟଳଟାକୁ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୋଟଳ ପୁରା କଷି ହେଇଗଲାଣି। ତ ମୁଁ ତାକୁ ପାଣି ଦେଇଦେବି, ଯେତିକି ଦରକାର ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପାଣି ଦେଇଦେଲି, ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଖଡ଼ା ବେସର। ଆଉ ଖଡ଼ା ବେସର ଖାଇବାକୁ ବହୁତ ଭଲ ଲାଗୁଥିଲା। ଆଉ ଏଠି ଆମର ଆଳୁ ପୋଟଳ ତରକାରୀ ଆଜି ଝୋଳ କରିଛି, କାହିଁକିନା ମୁଁ ଡାଲି କରିନି। ଆଉ ବହୁତ ଭଲ ଲାଗୁଥିଲା ବି ଖାଇବା ପାଇଁ। ରୋଷେଇ ତ ସରିଗଲାଣି ଆଉ ଖିଆପିଆ ହେଇନି। ତ ମୁଁ ପଳେଇ ଆସିଛି ରୁମ୍କୁ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ହଜବେଣ୍ଡ ଆସନ୍ତି 1:30 ପରେ, ସିଏ ଆସିଲେ ହିଁ ଖାଇବା ଷ୍ଟାର୍ଟ ହେବ। ସିଏ ଆସିଲେ ଆମେ ଖାଉ ସମସ୍ତେ। ତ କ'ଣ କହୁଥିଲି, ହଁ, ଗୋଟେ ଭାଇ ମୋତେ କମେଣ୍ଟ କରିଛନ୍ତି, ଆଉ ତାଙ୍କ ଆଇଡ଼ିଟା ହେଉଛି ବାସୁଦେବ ବର୍ମା ବୋଧେ, ହଁ, ବାସୁଦେବ ବର୍ମା ବୋଧେ। ସେ ଗତ ଭିଡ଼ିଓରେ, ଯେଉଁ ନଈ ବଢ଼ି ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି, ଭିଡ଼ିଓଟା ପୋଷ୍ଟ କରୁ କରୁ ମୋତେ ସେ କମେଣ୍ଟ ଦେଇଛନ୍ତି, "ତୁମର କିଛି କାମ ନାହିଁ କି?" ହଁ, ମୋର କିଛି କାମ ନାହିଁ। ମୁଁ ଖାଲି ଭିଡ଼ିଓ କରୁଛି ଆଉ ଅପଲୋଡ଼ କରୁଛି, ଆଉ ମୋ ଘର କାମ ସବୁ ତୁମେମାନେ ଆସିକି କରିଦେଉଛ। ସିଏ ଝିଅ କି ପୁଅ ମୁଁ ଜାଣିନି। ଆଉ ଯଦି ଝିଅ ହେଇଥିବ, ଝିଅଟିଏ ହେଇଥିଲେ ସେ ଜାଣିଥିବ ଘରେ କେତେ କାମ। ଆଉ ତା ଭିତରେ ବି ଆମେ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛୁ, ଅପଲୋଡ଼ କରୁଛୁ, ତାପରେ ଏଡ଼ିଟିଂ କରୁଛୁ, ବହୁତ କାମ। ଆମ ରେଷ୍ଟ ଟାଇମ୍ କି ଆମେ ରେଷ୍ଟ ନ ନେଇକି ଆମେ ଭିଡ଼ିଓ ଏଡ଼ିଟିଂ କରୁଛୁ। ଭିଡ଼ିଓଟା କରିବା ସହଜ ସହଜ ହେଲେ କିନ୍ତୁ ତାକୁ ଏଡ଼ିଟିଂ କରି ପୋଷ୍ଟ କରିବାଟା ବହୁତ କଷ୍ଟ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଆଉ କିଛି ସହଜ କଥା ନୁହେଁ। ତ ଆମେ ହାଉସ୍ ୱାଇଫ୍ ମାନେ 18 ଘଣ୍ଟା ଆମେ ଡ୍ୟୁଟି କରୁ, 6 ଘଣ୍ଟା ଆମର ରେଷ୍ଟ। 365 ଦିନ ଆମେ 18 ଘଣ୍ଟା ଡ୍ୟୁଟି କରୁ। ଆଉ ଯଦି ଛୁଟି ପଡ଼ିଯାଏ, ଆମର ବେଶୀ କାମ ବଢ଼ିଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନେ ଲେଡ଼ିଜ୍ ସେମାନେ ଜାଣିଥିବେ। ଛୁଟି ଦିନରେ କି ପର୍ବପର୍ବାଣୀ ହେଲା କି ବନ୍ଧୁବାନ୍ଧବ ଆସିଲେ ବହୁତ କାମ ବଢ଼ିଯାଏ, ତ ଡବଲ୍ କାମ ହେଇଯାଏ। ତ ମୋର ବି ଘର ଅଛି, ମୋର ବି ଛୁଆ ପିଲା ଅଛନ୍ତି। ମୁଁ ବି ଘର କାମ କରୁଛି ବିନା ମେଡ଼୍ରେ। ମୁଁ ମୋ ଛୁଆଙ୍କ ଦାୟିତ୍ୱ ନେଉଛି, ଘର ସଫା କରୁଛି, ବାସନ ମାଜୁଛି, ଘର ଝାଡ଼ୁ କରୁଛି, ଘର ପୋଛା କରୁଛି, ଠାକୁର ପୂଜା କରୁଛି, ରୋଷେଇ କରୁଛି। ସବୁ କାମ ମୁଁ ନିଜେ ହିଁ କରୁଛି। ତଥାପି ମୁଁ ୟୁଟ୍ୟୁବ୍ କରୁଛି। ଆଉ ଲୋକମାନେ ଖାଲି ରୋଷେଇ କରିକି ଖାଉଛନ୍ତି, ଗୋଟେ ଦୁଇଟା ରୁମ୍ରେ ରହୁଛନ୍ତି, ରୋଷେଇ କରିକି ଖାଉଛନ୍ତି, ସେଇଟାକୁ ସଫା କରିକି ତାଙ୍କୁ ଟାଇମ୍ ମିଳୁନି। ମାନେ ରୋଷେଇ କରିକି ଖାଇବାକୁ ବି ତାଙ୍କୁ ଟାଇମ୍ ମିଳୁନି, ତାଙ୍କର ବହୁତ କାମ। ହେଲେ କିନ୍ତୁ ମୁଁ ଏତେ ବଡ଼ ଘରକୁ ମ୍ୟାନେଜ୍ କରିକି ରଖିଛି ଆଉ ସାଇଜ୍କି ରଖିଛି। ମୋ ଛୁଆ ପିଲାଙ୍କ କଥା ବୁଝୁଛି, ତାପରେ ରୋଷେଇବାସ ନିଜେ କରୁଛି, ନିଜେ ବାସନ ମାଜୁଛି, ସବୁ କାମ ମୁଁ ନିଜେ କରୁଛି। ହଁ, ଏମିତି ବି ମୁଁ ଚୁଲିରେ ବି ରୋଷେଇ କରେ, ଯେଉଁଟାକି ଆପଣମାନେ ଦେଖିଥିବେ। ଚୁଲିରେ ଭାତ କରେ, ବେଳେବେଳେ ରୋଷେଇ କରେ। ଏବେ ବର୍ଷା ପାଇଁ ଟିକେ କରୁନି। ଏତେ ପରେ ବି ଲୋକ କହୁଛନ୍ତି ତୁମର କିଛି କାମ ନାହିଁ। ହଁ ବାବା, ଆମର କିଛି କାମ ନାହିଁ। ଆପଣମାନେ ଆସିକି ମୋ କାମ କରିଦେଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ବାଧୁଛି, ସେଥିପାଇଁ ମୋତେ କମେଣ୍ଟ କରିଛନ୍ତି। ଆଉ ସେ ଭାଇ କି ଭଉଣୀ ଜାଣିନି, ଯାହା ଗୋଟେ କମେଣ୍ଟ କଲେ ବହୁତ ଭଲ ହେଲା। ଖାଲି ଭାବୁଥିଲି ମୋତେ କେମିତି କମେଣ୍ଟ କରନ୍ତା କି ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦିଅନ୍ତି। ଆଉ କିଛି ଲୋକ କମେଣ୍ଟ କଲେ, ଆଉ କିଛି ଲୋକ ପଛରେ ବି କୁହନ୍ତି, ଆର ତ କିଛି କାମ ନାହିଁ, ଇଏ ଖାଲି ଭିଡ଼ିଓ କରୁଛି। ତ ମୋ କାମ ମାନେ ତୁମେ କରିଦେଉଛ କି? କେହି କରୁନା। କହିବା ଲୋକ କହିବେ, ମୁଁ ଏପଟ କାନରେ ପୂରେଇକି ସେପଟ କାନରେ ବାହାର କରିଦେଉଛି। ଲୋକଙ୍କ କଥା ଶୁଣିଥାନ୍ତି, ମୁଁ ଏପର୍ଯ୍ୟନ୍ତ ଏତିକି ଭିଡ଼ିଓ କରନ୍ତି ନାହିଁ। ଆଉ ୟୁଟ୍ୟୁବ୍ କରିବାଟା କିଛି ସହଜ ନୁହେଁ। ଆଉ ମୁଁ ଦେଢ଼ ବର୍ଷ ହେଲା କଣ୍ଟିନ୍ୟୁ କରୁଛି। ମଝିରେ ମଝିରେ ଧର ଦେହ ଖରାପ ହେଲା କି କ'ଣ ହେଲା, ପ୍ରୋବ୍ଲେମ୍ ପାଇଁ ମୁଁ ମଝିରେ ମଝିରେ ଗ୍ୟାପ୍ ନେଇଛି ଅବଶ୍ୟ। କିନ୍ତୁ ମୁଁ ଏତିକି କହିବି ଯେ ଯେଉଁମାନେ କହୁଛନ୍ତି ନା, ସେମାନେ ଯେଉଁମାନେ କରିପାରନ୍ତିନି ସେମାନେ କୁହନ୍ତି, ଆରେ ମୁଁ ତ କରିପାରିବିନି, ଇଏ କ'ଣ ପାଇଁ କଲା, ଇଏ କେମିତି ମ୍ୟାନେଜ୍ କରୁଛି। ସେଇଥିପାଇଁ ଏମାନେ ଜେଲସି କରନ୍ତି, ପଛରେ କଥା ହୁଅନ୍ତି। ମୁଁ ତାଙ୍କ ସେ ଭାଇନାଙ୍କ ପାଇଁ କହୁନି, ମୋତେ ବି ପଛରେ ବହୁତ ଲୋକ କିଛି କହୁଛନ୍ତି। ୟୁଟ୍ୟୁବ୍ କଲା ଭିତରେ ମୋତେ ବହୁତ ଲୋକ କହିଛନ୍ତି, ଆର କିଛି କାମ ନାହିଁ, ମୋବାଇଲ ଧରିକି ବୁଲୁଛି, ଆଉ ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି, କୁହନ୍ତି। ବାସ୍ କୁହନ୍ତୁ, ମୋର ଫ୍ୟାମିଲି ମେମ୍ବର ମୋତେ ସପୋର୍ଟ କରୁଛନ୍ତି, ତ ମୋ ହଜବେଣ୍ଡ ମୋତେ ସପୋର୍ଟ କରୁଛନ୍ତି, ତ ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ ଆସିକି ମୋ ଘରର କାମ କରିଦେଉଛ କି? ତ ବାସ୍ ସରିଲା। ମୁଁ ଯଦି ଲୋକଙ୍କ କଥା ଶୁଣିବି, ତାହେଲେ ମୁଁ ଆଗକୁ କେବେ ଯାଇପାରିବିନି। ତ ହାତୀ ପଛରେ କୁକୁର ଭୁକିବ, କିନ୍ତୁ କୁକୁର ପଛରେ କେହି ଭୁକିବେନି। ସେ ତ କୁକୁର ପଛରେ ରହିବେ ନା, ସେମାନଙ୍କ କଥା ସେମାନେ ଭୁକିବେ, ତ ଆମେ ନ ଶୁଣିଲେ ଗଲା। ତାଙ୍କର ଡ୍ୟୁଟି, ସେମାନେ କହିବେ। ତାଙ୍କର ବିନା ଦରମାରେ ଗୋଟେ ଜବ୍ କରିଦେଇଛନ୍ତି, ଯେଉଁଟାକି ଯେ ଯାହା କହୁଛି ତାଙ୍କୁ କହିବାକୁ ଦିଅ। ମୁଁ ମୋର କାମ କରୁଛି, ମୁଁ ମୋ ପରିବାରକୁ ଦେଖୁଛି। ତା ବାଦରେ ମୁଁ ମୋ ଟାଇମ୍କି ଆଡ଼ଜଷ୍ଟ କରିକି ମୁଁ ଭିଡ଼ିଓ କରୁଛି। ତାପରେ ତାକୁ ଏଡ଼ିଟିଂ କରିବାକୁ ନିହାତି 2 ଘଣ୍ଟା ଦରକାର। ମୁଁ ମୋ ରେଷ୍ଟ ଟାଇମ୍ରେ କରେ, ଖରାବେଳେ ହେଲା କି ରାତିରେ ହେଲା, ଏଡ଼ିଟିଂ କରିକି ପୋଷ୍ଟ କରେ। ମୋତେ ଖୁସି ଲାଗୁଛି, ମୁଁ କରୁଛି। ତୁମର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ଦେଖ ନା, ମୁଁ ତୁମକୁ ଡାକୁନି। ମୋ ଚ୍ୟାନେଲ୍କୁ ଆସିକି ଭ୍ୟୁ ଦିଅ କି କମେଣ୍ଟ ଦିଅ। ଯେଉଁମାନେ କିଛି କରିପାରିବେନି ସେମାନେ ଭାଷଣ ଦିଅନ୍ତି। ଭାଷଣ ଦେବା ଲୋକ ସମାଜରେ ବହୁତ ଅଛନ୍ତି, ଆଉ ପଛରୁ ଗୋଡ଼, ମାନେ ପଛରୁ ଗୋଡ଼କୁ ଟାଣିବା ଲୋକ ବହୁତ ଅଛନ୍ତି, ବହୁତ ମିଳିଯିବେ, ଯେଉଁଟାକି ତାଙ୍କର କିଛି କାମ ନାହିଁ, ସେମାନେ ପର ବିରୁଦ୍ଧରେ କଥା ହେଉଛନ୍ତି, ଏଇଟା କଲା ସେ, ସେଇଟା କଲା, ଏଇଟା ଘରକୁ ଆଣିଲା, ଏଇଟା ଖାଇଲା, ସେଟା ଖାଇଲା। ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ କରିପାରୁନା। ଯେଉଁମାନେ କିଛି କରିପାରନ୍ତି ସେମାନେ ବେଶୀ ପଛରେ କୁହନ୍ତି। ତ ମୁଁ ଚାହେଁନା, ମୁଁ ଫାଙ୍କା ଟାଇମ୍ରେ କାହା ସହିତ କଥା ହୁଏ, କୁଆଡ଼େ ଯାଏ କି। ଆଜିକାଲି ଲୋକ ଯାହା ସହିତ ଥରେ କଥା ହେଇଯିବ ନା, ଟିକେ କଥା ହେଇଯିବ, ତୁମ ଟିକେ କିଛି କହିନଥିବ, ଯଦି ଶୁଣିଥିବ ବି, ତୁମେ ଲଙ୍କା ଲୁଣ ଗୋଳେଇକି ପୁରା ମସଲାଦାର କରିକି କଥାଟାକୁ ଛାଡ଼ିଦେବେ। ତ ବାବା, ମୋତେ ସେଗୁଡ଼ା ସବୁ ପସନ୍ଦ ନୁହେଁ। ସେଥିପାଇଁ ମୁଁ ମୋ ଘର କାମ ସାରିକି ମୁଁ ମୋର ଟାଇମ୍ଟାକୁ ମୁଁ ଏଇ ବାଟରେ ନେଉଛି। ମୋତେ ଖୁସି ଲାଗୁଛି, ମୋ ପରିବାର ମୋତେ ପରମିସନ୍ ଦେଇଛି, ମୁଁ କରୁଛି। ତୁମର ଟାଇମ୍ ଅଛି, ତୁମେ ଘର ସଂସାର ଚଲେଇକି ପର ଆଲୋଚନା କରୁଛ। ମୋ କାମ ମୁଁ ହିଁ କରିକି ମୋର ୟୁଟ୍ୟୁବ୍ କରୁଛି। ତ ବିନା ମେଡ଼୍ରେ ମୁଁ ଘର ସମ୍ଭାଳୁଛି, ତାପରେ ବି ମୁଁ ୟୁଟ୍ୟୁବ୍ କରୁଛି। ମୋତେ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ଯାହାକୁ ପ୍ରୋବ୍ଲେମ୍ ହେଉଛି ହଉ, ତ ମୋର କିଛି କହିବାର ନାହିଁ। ଆଉ ଗୋଟେ କଥା କହିମି, ତ ଯେଉଁମାନେ ବେଶୀ ବକ୍ ବକ୍ ହୁଅନ୍ତି, ତାଙ୍କର ଭ୍ୟାଲୁ କିଛି ନଥାଏ। ତ ଗୋଟେ 500 ଟଙ୍କିଆ ମୁଁ ଧରିବି ଆଉ କିଛି 10 ଟଙ୍କା ଚିଲର ଧରିବି, କାହାର ଭ୍ୟାଲୁ ଅଧିକ? ନିଶ୍ଚିନ୍ତ 500 ଟଙ୍କାର ଅଧିକ ଭ୍ୟାଲୁ। ଯଦି ଆମେ ଦୁଇଟାଙ୍କ ଟଙ୍କାକୁ ପକାଇଦେବା, ପଇସାକୁ ପକାଇଦେବା, ତାର ଚିଲରଟା ଆବାଜ ହେବ, କିନ୍ତୁ ଯାହାର ଭ୍ୟାଲୁ ତାର ଆବାଜ ହେବନି। ତ ଯେଉଁମାନେ ଚିଲର, ସେମାନେ ଚିଲର ହେଇକି ରୁହ। ଭଗବାନ କରନ୍ତୁ ମୁଁ ସେମିତି 500 ଟଙ୍କିଆ ହେଇକି ରହିଯାଏ। ମୋତେ ଖୁସି ଲାଗୁଛି, ମୋତେ ଭଲ ଲାଗୁଛି, ମୁଁ କରୁଛି। ତୁମର ଯଦି ପ୍ରୋବ୍ଲେମ୍ ହେଉଛି, ତୁମେ ଆଉ ମୋ ଚ୍ୟାନେଲକୁ ଆସନା, ଦେଖନା। ଯେ ଯାହା କହିବା କଥା କୁହ। ଆଉ ସେମିତିଆ ଲୋକ ଯଦି ମୋତେ କିଏ ବ୍ୟାଡ଼୍ କମେଣ୍ଟ ଦେବେ, ସେମାନଙ୍କୁ ମୁଁ ସାଇଡ଼୍ କରିଦେବି। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଭଲ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ବହୁତ ବହୁତ ଭଲ ପାଇବା। ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଆଉ ମୋ ଏଗନେଷ୍ଟରେ କହୁଛନ୍ତି, ପଛରେ କି ଆସିକି ମୋ ଚ୍ୟାନେଲରେ ବାନ୍ତି କରିଦେଉଛନ୍ତି, ସେମାନଙ୍କୁ ଏମିତି ସାଇଡ଼୍ କରିକି ଧକ୍କା ମାରିଦେବି। ମୋ ଚ୍ୟାନେଲରୁ ହଟ, ଅଳିଆ ହଟ, ମୋର ଏମିତି ଅଳିଆ ଦରକାର ନାହିଁ। ଯେଉଁମାନେ କମେଣ୍ଟ ଦିଅନ୍ତି ବ୍ୟାଡ଼୍ କମେଣ୍ଟ, ମୁଁ ସାଙ୍ଗେ ସାଙ୍ଗେ ଡିଲେଟ୍ ମାରିଦିଏ। ତ ସେଇଟା ମୁଁ ରଖିବାର କାରଣ, ସେଇଟା ମୁଁ ଫଟୋଟା ସାଇଡ଼୍ରେ ଲଗେଇଦେବି। ରଖିବାର କାରଣ, ମୋତେ ବହୁତ ଲୋକ ବହୁତ କିଛି କହିଛନ୍ତି। ଯେତେବେଳେ ମୁଁ ୟୁଟ୍ୟୁବ୍ କଲି, ପର ଆଲୋଚନା କରୁଛନ୍ତି, କରନ୍ତୁ। ଯେ ବିନା ଦରମାରେ ସେମାନେ କରୁଛନ୍ତି, ତାଙ୍କ କାମଟାକୁ ଯାଉ, ସିଏ ଭଲ ଭାବେ କରିପାରୁଛନ୍ତି। ତ ଛାଡ଼ନ୍ତୁ, ଚିଲର ଲୋକଙ୍କ କଥା ଭାବିକି ମୁଁ ମୋ ମୁଣ୍ଡଟାକୁ ଟେନସନ୍ ଦେବାକୁ ଚାହେଁ ନା। ତ କିଛି ଲୋକ ପଛରେ କହୁଛନ୍ତି, ସେଇଟା ମୁଁ ଏ ଟପିକ୍ଟାକୁ ଆଣିଲି, ନହେଲେ ମୁଁ କଦାପି ଆଣିନଥାନ୍ତି। ଆଉ ବହୁତ ଲୋକ ବହୁତ କିଛି କୁହନ୍ତି, ତ ସେ ମେସେଜଟାକୁ ମୁଁ ଡିଲିଟ୍ କରିଦିଏ ଆଉ ସେଗୁଡ଼ା ବି ମୁଁ କିଛି କୁହେ ନା। ତ ଆଜି କହିଲି କ'ଣ ପାଇଁକି ନା ମୋ ପଛରେ ବି ବହୁତ ଲୋକ କୁହନ୍ତି ଆଉ ସେମାନେ ଭାବନ୍ତି ଇଏକୁ କହିଲେ ଇଏ ଆଉ ଭିଡ଼ିଓ କରିବନି, କିନ୍ତୁ ମୋତେ ଏନକରେଜ୍ ମିଳେ। ଏମାନେ କହିଲେ ମୋତେ ଏନକରେଜ୍ ମିଳେ, ମୁଁ ଚାହେଁ ଆଉ କରିବି, ଆଉ ଭିଡ଼ିଓ କରିବି, ଭଲ କରିବାକୁ ଚେଷ୍ଟା କରିବି। ତ ଭଲ କରୁଛି କି ନାହିଁ ମୁଁ କହିପାରିବିନି। ତ ମୁଁ ଯେତିକି ଜାଣିଛି, ମୁଁ ଯାହା ଜାଣିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଖାଇବା ଟାଇମ୍ ତ ହେଇ ଆସିଲାଣି, ପାଖାପାଖି ଆସିଯିବେ, ଆମେ ଖିଆପିଆ ଆରମ୍ଭ କରିବୁ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଚାଲିବା ପାଇଁ, ଏବେ ଫେରୁଛୁ। ଆଉ ବର୍ଷାଟା ବି ଆସିଗଲାଣି। ଆଉ ମକା ଗଛ ପଛରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ଆସିଗଲାଣି, ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ଫ୍ରେଣ୍ଡସ୍, ବର୍ଷା ଆସିଗଲାଣି, ଆମେ ଜଲ୍ଦି ଜଲ୍ଦି ଘରକୁ ପଳାଉଛୁ, ନହେଲେ ଭିଜିଯିବୁ। ଆଉ ଆଜିର ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।